ଓକିଲ ଙ୍କୁ ଲଣ୍ଠନ ଦେଖାଇ ଅଫିସରେ ପଶି କେସ୍ ଫାଇଲ ଲୁଟିଲେ। ଏପରି ଏକ ଅଦ୍ଭୁତ ଘଟଣା ଘଟାଇଛନ୍ତି ଅପରାଧୀ। ଓକିଲଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି। ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳ ରାମକୃଷ୍ଣପୁର ଗ୍ରାମର ବରିଷ୍ଠ ଆଇନଜୀବୀ ରାଜୀବ କୁମାର ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ରାତି ଅଧରେ ଗ୍ରିଲ୍ ତାଲା ସହିତ ଅଫିସ କବାଟର ଲକ୍ ଭାଙ୍ଗି ଅଫିସରେ ପଶିଥିଲେ। ଟେବୁଲ ଓ କାଚ ଆଲମାରି ଭିତରେ ଥିବା ଫାଇଲକୁ ଦୁର୍ବୃତ୍ତମାନେ ଖେଳାଇ ଫୋପାଡ଼ିଛନ୍ତି। ଓକିଲଙ୍କ କାର୍ଯ୍ୟାଳୟରେ କମ୍ପ୍ୟୁଟର, ଇନଭର୍ଟର ପରି ବହୁ ଦାମୀ ଜିନିଷ ଥିବାବେଳେ ତାହାକୁ ଚୋର ନ ନେଇ କେସ୍ ଫାଇଲ୍ ଖୋଜିବା ପଛରେ କି ରହସ୍ୟ ରହିଛି, ତାହା ବୁଝାପଡୁନାହିଁ। ତେବେ ଓକିଲଙ୍କ କହିବା ଅନୁସାରେ ତାଙ୍କ ଅଫିସରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ରହିଥିଲା। ଏହି ଫାଇଲ୍ ମଧ୍ୟରୁ ଗୋଲାପୀ ରଙ୍ଗର ଫାଇଲକୁ ଖୋଲାଯାଇଥିଲା। ଏନେଇ ଆଇନଜୀବୀ ରାଜୀବ କୁମାର ଷଡ଼ଙ୍ଗୀ ଜପକୁଦ ଫାଣ୍ଡିରେ ଏତଲା ଦେବା ପରେ ଜପକୁଦ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ରାଜୀବ କୁମାର ଷଡ଼ଙ୍ଗୀ, ଆଡ଼ଭୋକେଟ୍। ନାଇଁ, ଗତକାଲି 14 ତାରିଖ ଥିଲା, 14/9/2023, ରାତି 10ଟା 11ଟା ବେଳକୁ ମୁଁ ଅଫିସ କାର୍ଯ୍ୟ ସାରିକି ଘରକୁ ଗଲି। କିନ୍ତୁ ରାତି 1ଟାରୁ 2ଟା ମୋତେ ଭାବୁଛି ମୋ ଅଫିସ ଭିତରେ କିଏ ପଶିଛନ୍ତି। ମୋ ଫାଷ୍ଟ ଗେଟ୍ର ଯେଉଁ ଅଛି ଆପଣଙ୍କ ତାଲା ଭାଙ୍ଗିଛନ୍ତି। ଭିତରେ ମୋର ଯଦି ଯେଉଁ ଅଛି ତାଲା, ତାକୁ ମଧ୍ୟ ଭାଙ୍ଗିଛନ୍ତି, ଭାଙ୍ଗି ପଶିଛନ୍ତି। କିନ୍ତୁ ମୋର ଏଠି ବହୁତ ପଶିଛନ୍ତି, ଭିତରେ ବହୁତ କମ୍ପ୍ୟୁଟର ଥିଲା, ଇନଭର୍ଟର ଥିଲା, ବହୁତ ଦାମୀ ଜିନିଷ ମଧ୍ୟ ଅଛି। ଅଫିସ ଭିତରେ ବହୁତ ବହୁତ ଜିନିଷ ଅଛି। ତାକୁ ସେମାନେ କିଛି ଛୁଇଁ ନାହାନ୍ତି କି ତାକୁ ଦେଖିନାହାନ୍ତି କି ନେଇନାହାନ୍ତି। କେବଳ ମୋର ଏଇ ଯେଉଁ ଆପଣ ଦେଖେଇବି, ଏଇ ଯେଉଁ ଆଲମାରି ଅଛି, ଏ ଆଲମାରିର ଫାଇଲ୍ ଗୁଡ଼ାକୁ ସବୁ ଖେଳେଇଛନ୍ତି। ମୁଁ ଲକ୍ଷ୍ୟ କରୁଥିଲି ଯେ ସେ ଫାଇଲ୍ ଭିତରେ କେବଳ ଗୋଲାପୀ ରଙ୍ଗର ଫାଇଲ୍କୁ ବେଶୀ ଟଣା ହେଇଛି, ଖୋଲା ହେଇଛି, ତାକୁ ଇଏ କରାଯାଇଛି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରାଯାଇଛି। କାରଣ ମୁଁ କିଛି ଦିନ ଧରି ଓକିଲାତି ସହିତ ଯେହେତୁ ସାଲେପୁର ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଛି ଏବଂ କିଛି ସ୍ୱର ଉଠେଇଛି, ଆବାଜ ଉଠାଉଛି ଏବଂ ମୋ ପାଖରେ କିଛି ତଥ୍ୟ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅଛି, ଯେଉଁ ତଥ୍ୟ ସେମାନଙ୍କ ପାଖରେ ଖବର ଅଛି, ଏହା ଗୋଲାପୀ ଫାଇଲଟା ଅଛି। ତେଣୁ ମୋ ଅଫିସ ଉପରେ ଏଭଳି ରାତି ଅଧିଆ ଆକ୍ରମଣ କରିଛନ୍ତି, ଅପରେସନ୍ କରେଇଛନ୍ତି। ମିଶନ ହେଉଛି ମୋ ପାଖରେ ଥିବା ଗୁପ୍ତ ତଥ୍ୟକୁ ପାଇବା ଏବଂ ଏଇ ଯେଉଁ ଗୁପ୍ତ ତଥ୍ୟ ପାଇଁ ସେମାନେ କେଉଁ ଦୂର ପର୍ଯ୍ୟନ୍ତ ଆସିପାରନ୍ତି ତାହା ଜଣାପଡ଼ୁଛି। ମୁଁ ଏବେ ଜପୁଦା ଫାଣ୍ଡିରେ ଆଜି 15 ତାରିଖ ସକାଳେ ଏଫଆଇଆର୍ କରିଛି, କେସ୍ ରୁଜୁ କରିଛି, ଏଫଆଇଆର୍ ଦେଇଛି ଏବଂ ଫାଣ୍ଡି ଅଧିକାରୀ ମଧ୍ୟ ଆସି ଏକୁ ତଦନ୍ତ କରି ଇନକ୍ୱାରି କରି ଯାଇଛନ୍ତି। ପରବର୍ତ୍ତୀ ଜଣାପଡ଼ିବ ପର୍ଦ୍ଦା ପଛର କାହାଣୀରେ କିଏ ଅଛନ୍ତି, କେଉଁମାନେ ଅଛନ୍ତି। କିନ୍ତୁ ମୋତେ ଲାଗୁଛି ମୋ ଜୀବନ ପ୍ରତି କିଛି ବିପଦ ରହିଛି ନିଶ୍ଚିତ ଭାବରେ। କାରଣ ଯେଉଁମାନେ ମୋ ଅଫିସକୁ ରାତି ଅଧିଆ ମିଡ଼ ନାଇଟ୍ ଅପରେସନ୍ କରୁଛନ୍ତି, କାଲି ମୋ ପାଇଁ କାହିଁକି ମିଡ଼ ନାଇଟ୍ ଅପରେସନ୍ ନ କରିବେ? ଏହା ମୋତେ ସନ୍ଦେହ ଘେର ଭିତରକୁ ଟାଣୁଛି।